ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ରେସିପି କର୍ମା, ଲେଫ୍ଟ ଓଭର ରୁଟି ଉପମା। ଏଥିର୍ଲାଗି ଦରକାର ସବୁ ରୁଟି, ବାସି ରୁଟି କାଟି ନେମା, ପନିପରିବା ସବୁ ଆଉ ମସଲା ସବୁ ଆଗ ଦେଇଦେମା। ତେଲ ଟିକେ ଗରମ ହେଇଗଲେ, ପ୍ୟାନ୍ ଗରମ ହେଇଗଲେ ତେଲ ଦେଇଦେମା। ତେଲରେ ଦେଇଦେମା କଟା ଅଦା, କଟା ଲେସୁନ, ଆଉ ଟିକେ ଭାଜି ନେମା। ସେଥିରେ ଦେଇଦେମା ମିର୍ଚା ଯୁଡ଼େ କଟାଟା, ପିଆଜ କଟାଟା ଦେଇଦେମା ଆଉ ଭାଜିଦେମା। ପିଆଜ ଟିକେ ଲାଲ ହେଇଗଲେ ସେଥିରେ କଟା ଟମାଟୋ ଦେଇଦେମା ସେଥିରେ ଆଉ ଭାଜିଦେମା ଟିକେ। ଫିର୍ ଦେଇଦେମା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ମିର୍ଚା ଗୁଣ୍ଡ ଆଉ ଲୁଣ ଦେଇଦେମା। ଆଉ ଗରମ ମସଲା ବି ଟିକେ ଦେଇକି ଭାଜିଦେମା। ସବୁ ମସଲା ଟିକେ ଭାଜି ହେଇଗଲେ ପନିପରିବା ସବୁ, ବନ୍ଧାକୋବି, ସିମଲା ମିର୍ଚ, ଗାଜର ସବୁ ଆପଣ ପସନ୍ଦର ବି ନିଜର ଦେଇପାରିବେ। ପରିବା ସବୁ, ବିନ୍ସ ଦେଇପାରିବେ, ମଟର ଦେଇପାରିବେ। ମୋର୍ ପାଖେ ଯେତ୍କି ଥିଲା ସେତ୍କି ସବୁ ଦେଇଦେଇଛେଁ। ଆଉ ଦେଇକି ଢକ୍କନ୍ ଢାପିଦେମା। ଢାପିକି ଟିକେ ସିଝବାର୍ ଲାଗି ଦେମା ଆମେ ପରିବାମାନଙ୍କୁ। ଫେର୍ ମଝି ମଝିରେ ଘାଣ୍ଟି ଦଉଥିମା, ଟିକେ ଚେକ୍ କରିଦେମା ପରିବା ସିଝିଲା କି ନାଇଁ ଦେଖି ଦଉଥିମା। ଢାପିଦେମା। ମଝି ମଝିରେ ଘାଣ୍ଟିକି ଚେକ୍ କରିଦଉଥିମା ପନିପରିବା ମାନେ ସିଝିଲା କି ନାଇଁ। ତାପରେ ରୁଟି ଦେଇଦେମା ଯେନ୍ କାଟିଥିମା ବାସି ରୁଟି। ରାତିର ଯେନ୍ ବଳି ଯାଇଥିବା ସେ ରୁଟିରେ କରିପାରମା। ଦେଇକି ସବୁ ମିକ୍ସ କରିଦେମା ଭଲ କରି ଘାଣ୍ଟିକି। ଭଲ ଭାବେ ଘାଣ୍ଟି ଦେମା, ସବୁ ମସଲା ଯେମିତି ରୁଟିରେ ଲାଗିଯିବା। ଆଉ ଟିକେ ଢାପିଦେମା, ନରମ ହେଇଯିବା। ଏଥିରେ ଚାହିଁଲେ ଆପଣ ନିଜର ପସନ୍ଦ ଅନୁସାରେ ସସ୍ ମାନେ ବି ପକେଇ ପାରିବେ। ମୁଇଁ ନାଇଁ ପକେଇ। ଧନ୍ୟବାଦ।